Hi, Jay Jagannath. Welcome back to my channel Odia blogger Sangeeta Kar. ଆଜି ସକାଳେ ନା ବହୁତ ସାରା କାମ ହେଇଗଲା। ଆଜି ସକାଳେ ହେଲା ସରୁ ଚକୁଳି ଆଉ ତା ସହିତ ଭଜା। ସମସ୍ତେ ବହୁତ ଖୁସିରେ ଖାଇଲେ। ଆଉ ଏଇଟା ଆମ ଘରର ପୁରା ଫେଭରେଟ୍ ଖାଇବା, କିନ୍ତୁ ଆମମାନଙ୍କୁ କରିବାକୁ ବହୁତ କଷ୍ଟ ଲାଗେ, କାରଣ ଜାଣିଛନ୍ତି ସରୁ ଚକୁଳିରେ କେତେ ପାଲା। ମାନେ ସରୁ ଚକୁଳି ଗୋଟେ ଲୋକ 8-10ଟା ଖଣ୍ଡେ ଖାଇଯିବ, କିନ୍ତୁ 8-10ଟା କଲାବେଳକୁ ଗୋଟେ ମଣିଷର ହାଲତ ଢିଲା ହେଇଯିବ। ସୋ ଆଜି ବହୁତ ଭାବି ଚିନ୍ତିକି ଆଜି ସରୁ ଚକୁଳିଆ ପିଠା, ସରୁ ଚକୁଳି ଆଉ ଭଜା କରିଥିଲୁ ଆଉ ସମସ୍ତେ ବହୁତ ଖୁସିରେ ଖାଇଲେ। ସୋ ଚାଲନ୍ତୁ ଏବେ ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ
ତାହେଲେ ଯେତିକି ଲିକ୍ୱିଡ଼ ମାଜିବା କଥା ସେତିକି ବାହାର କରିଦେଲା ପରେ ତାପରେ ଲିକ୍ୱିଡ଼ଟା ସରିଯିବ, ସେଇଟା ବାସ୍ନା ହେବା କିଛି ନଥିବ। କହୁଛି ଆମ ଖଇରାଣୀ ଚେଞ୍ଜ ହୁଅନ୍ତୁ ତାପରେ।
ଆଉ
ତତେ ଖଇରାଣୀ କହୁଥିଲେ ସେ।
ଆଉ ସିଏ ତ ଏକା କହିଲେଣି, ମୁଁ ବି ଯାଉଛି ନା।
ଯୋଉ ବଡ଼ ବଡ଼ ଯୋଉଟା ଦେଖିଲା ଗୁଡ଼ାକ କାଇଁ ଲିକ୍ୱିଡ ସରିଗଲା ବୋଲି।
ନାଇଁ, କହୁଥିଲା ଛାଡ଼ୁନି ଇଏ।
କଣ?
ଏ ଜୀବନ ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର।
ପୁରା ମୁହଁଟା ଦେଖା, ପଛଆଡ଼େ ଦେଖା। କାଇଁ ଭଲ ଦିଶୁନି ବା? ସେଟା ମେକଅପ୍ କରିଦବ ନା।
ମେକଅପ୍ କରିବୁ ତ।
ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇଦେବି। କରିଦବ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ନା ଭଲ ଦିଶିବା। ଉପର ହେଇନି ରଙ୍ଗ, ଖାଲି ଏତିକି ତଳ ଗୁଡ଼ାକ। ସେ ଯଦି ଦି ଦିନ ଡାଲି ବାଲି କରି ଓଦା କରିଦେଇଥିବ। 8ଟା ବେଳକୁ କରିକି ପଳେଇବ 8ଟା ବେଳକୁ। ଅଳ୍ପ ସବୁ ଖାଲି ରଙ୍ଗ।
ହୁଁ।
ବୋଉ ଖାଇବ ଭାତ, ଯଦି ଅଣ୍ଡା ହେଲା ତ ଭାତ ଖାଇବ।
ବାବା ଥଣ୍ଡା ଖାଉଛି।
ହଁ। ସେ ଅଛି।
ହେଇଗଲାଣି। କମେଇ ଦେଇକି ବାହାର କରିଦବ, କମେଇ ଦେଇକି ବାହାର କରିବୁ।
କମେଇଦେବି। ପକେଇବି।
ତୁ କାମ କରୁଛୁ, ମୁଁ ତମର କରୁଛି ଆଉ।
ମୋର ଅବଶ୍ୟ କିଛି କାମ ନାହିଁ। ଆଳୁ ସିଝା ହବ କଣ?
ହଁ, ତେଲ ଆଳୁଟା ବସେଇ ଭଲ ଲାଗୁନି କଞ୍ଚା ଆଳୁଟା ପକେଇଲେ। ନିଜେ ଭିଡ଼ିଓ ଦେଖିକି କଲା ଇଏ କି ସରୁ ଚକୁଳି, ମୁଁ ସେଇଟା ସରୁ ଚକୁଳି ପକେଇବା ଦେଖଉନି, ମୁଁ ସେଇଟା ପକେଇବାଟା ଦେଖଉନି ଜମା। ଇଏ କି ସରୁ ଚକୁଳି। ଏଟା ଦେଲୁ, ଏଥିରୁ ଦେଲୁ ସାଇଜ କିରି।
ହେଲା, ସାନ ବୋଉ ଗୋଟାଏ ଦିନରେ ମାନେ ଗୋଟାଏ ବେଳା ପଳେଇଲା ତାଙ୍କର ଛେନା ଚକଟିଆରେ, ବୁଝିପାରୁଛ?
ତାପରେ ଦେଇଦେ ଆଉ ଦିଟା, ତା ଉପରେ ତାପରେ ଦେଇଦେ।
ବୁଝୁଛି ହେଲା, ଓକେ। ସେଇଆକୁ ହେଲା ସେ ମନା କରିଦେବ ନା। ମୁଁ କହିଲି ମତେ ଚକଟିଆ, ଆଣିଦି ସେ ଚକଟିଆ ଲୋ ଚକି।
ଆଜିର ବ୍ରେକଫାଷ୍ଟ ଥିଲା ସରୁ ଚକୁଳି ଆଉ ଭଜା, ଯାହାକି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ଖୁସିରେ ଖାଇଲେ। ଏଥିସହିତ ଆମର ମର୍ଣ୍ଣିଂ ବ୍ଲଗ୍କୁ ଆଜି ଏଇଠି ରଖିବା। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଭାବେ ଦେବେ। So bye.